ପ୍ରକାରର ମଟନ ବନେଇଥିବେ, କିନ୍ତୁ ଗାଁ ଷ୍ଟାଇଲରେ ଏମିତି ଥରେ ଖାସି ମାଂସ ବନେଇ ଦେଖନ୍ତୁ, ଓଡ଼ିଶାର ସ୍ପେଶାଲ ମଟନ। ପାରମ୍ପରିକ ଢଙ୍ଗରେ ଆମେ ଆଜି ଚୁଲିରେ ବନେଇବା। ସେଥିପାଇଁ ମୁଁ କିଛି ଡିଫରେଣ୍ଟ ଟ୍ରିକ୍ ଆଉ ଟିପ୍ସରେ ବନେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଥିପାଇଁ ମୁଁ 1 କିଲୋ ଏଠି ମଟନ ନେଇଛି। ହଳଦୀ, ଲୁଣ, କିଛି ଦହି ଦେଇଦେଲା ପରେ, 2 ଚାମଚ ଦହି ଦେଲା ପରେ ଏଠି ମୁଁ କିଛି ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଏଠି ମଟନ ଉପରେ ଡିପେଣ୍ଡ କରେ, ଖାସି ମାଂସଟି ଆପଣଙ୍କର ଯଦି ଭଲ ଥିବ ତାହେଲେ ବହୁତ ଭଲ ହେବ। ଏଠି କିଛି ଅଦା ରସୁଣ ଛେଚାକୁ ମୁଁ ତା ସହିତ ଗୋଟେ କଞ୍ଚା ଲଙ୍କା ଛେଚିକି ତାକୁ ନେଇକି ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିଦେଲି। ତାପରେ ଆମେ ଏଠି ମସଲା ପାଇଁ ଯୋଗାଡ଼ ନେବା। 250 ଗ୍ରାମ ପିଆଜ ସାଙ୍ଗକୁ 100 ଗ୍ରାମ ଅଦା, 2 ବୁଦା ରସୁଣ, ବଡ଼ ବଡ଼ ବୁଦା ରସୁଣ ନେଇଛି। ଏଠି ମୁଁ କିଛି ଅଳ୍ପ କିଛି କିଛି ବଞ୍ଚେଇ ରଖିଛି ଅଦା ଆଉ କିଛି ରସୁଣକୁ ବଞ୍ଚେଇ ରଖିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ ରସୁଣ ଅଦାକୁ ମୁଁ କ'ଣ କରିଲି। ଏଠି ଜିରା କିଛି ଦେଇ ଲଙ୍କା ଦିଅନ୍ତୁ ଟିକେ ଅଧିକା, କାରଣ ମଟନଟି ରାଗ ହେଲେ ବହୁତ ଭଲ ଲାଗେ। ଏଠି ବାବା ଚୁଲି ଲଗେଇ ଦେଇଥିଲେ। ବର୍ତ୍ତମାନ ଆମେ ଚୁଲିରେ ତରକାରୀ କରିବା, ଯେଉଁଟାକି ଆମେ କଡ଼େଇରେ କରିବା। ସବୁବେଳେ ତ ଆମେ ହାଣ୍ଡିରେ ବନାଉଛୁ, ଆଜି ଆମେ କଡ଼େଇରେ ବନେଇବା। କଡ଼େଇରେ ବି ବହୁତ ଟେଷ୍ଟ ବଢ଼ିଆ ଆସେ। ମୁଁ ଏଠି 100 ଗ୍ରାମ ତେଲ ନେଇଛି, କାରଣ 1 କିଲୋ ମଟନ ସହିତ 100 ଗ୍ରାମ ତେଲ ହିଁ ଠିକ୍ ହେବ। ତେଲରେ ବଡ଼ ବଡ଼ ପିସ୍ ହେବା ଆଳୁକୁ ଆମେ ପକେଇ ତାକୁ ଭଲ ଭାବରେ ଭାଜି କରିକି ଆମେ ତାକୁ କାଢ଼ି ନେବା। ଆଳୁ ମଟନ ଝୋଳରେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଆଳୁ ନିଶ୍ଚିନ୍ତ ପକାନ୍ତୁ। ଆଳୁ କାଢ଼ିଦେଲା ପରେ ଅଳ୍ପ ଚିନି ଦେଇ ଏମିତି କଲର୍ କରନ୍ତୁ। ତାପରେ କିଛି ଲଙ୍କାଗୁଣ୍ଡ ଆଉ ସବୁ ଗୋଟା ମସଲା, ତେଜପତ୍ର ଦେଇ ତାପରେ ପିଆଜକୁ ଦେଇ ଦିଅନ୍ତୁ। ପିଆଜଟି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ବଟା ମସଲା ଆମେ ଯେତିକି ଦେଇଥିଲେ ତାକୁ ଆମେ ବଟା ମସଲାକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଲୁଣ ହଳଦୀ ଦେଇଦେବା, ସେଥିରେ ଭଲ ଭାବରେ ତାକୁ ଆମେ କଷିବା। ଏଇ ବଟା ମସଲାଟି ଯେତେବେଳେ ଭଲ ଭାବରେ କଷି ହେଇଯିବ, ତା ଦେହରେ ଆମେ ଯେଉଁ ରଖିଥିଲେ ବାକି ଅଦା ରସୁଣ, ତାକୁ ଆମେ ଛେଚାକୁ ଏଠି ଦେଇଦେବା। ଦେଖନ୍ତୁ, ୟାର ଟେକ୍ନିକଟା ଡିଫରେଣ୍ଟ ଟିକେ ଅଛି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଏମିତି ଥରେ ବନେଇବେ, ତାହେଲେ ଆପଣଙ୍କୁ ବାରମ୍ବାର ବନେଇବାକୁ ଇଚ୍ଛା ହେବ, କାରଣ ୟାର ଟେଷ୍ଟଟା ସେତିକି ବଢ଼ିଆ ଯେ ଆପଣଙ୍କୁ ବାରମ୍ବାର କରିବାକୁ ଇଚ୍ଛା ହେବ। ଏଠି ଦେଖନ୍ତୁ, ମୁଁ ଟମାଟୋ 2ଟା ଟମାଟୋ ପକେଇ ଦେଇଛି। ତା ସହିତ ଧନିଆର ଗୁଣ୍ଡ ପକେଇକି ଆପଣ ପୁଣି ଥରେ ଭଲ ଭାବରେ କଷି ନେବେ ଭଲରେ। ତାପରେ ଆମେ ମିଟ୍ ମସଲା ଏଠି କିଛି ଆଡ଼୍ କରିବା। 2 ଚାମଚ ଏଠି ମିଟ୍ ମସଲା ମୁଁ ନେଇଛି, ତାକୁ ମୁଁ ଭଲ ଭାବରେ କଷି ନେଇଛି। ଭଲ ଭାବରେ 5 ମିନିଟ୍ କଷି ହେଲା ପରେ ଆମେ ତାପରେ ମଟନକୁ ଆଡ଼୍ କରିବା। ମଟନକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ଛେଚା ମସଲା ଦେଇଥିଲେ, ଯେଉଁଟାକି ମାଂସ ଭିତରକୁ ଗୋଟେ ଘଣ୍ଟା ହେଲାଣି ଆମେ ମ୍ୟାରିନେଟ୍ କରି ରଖିଛନ୍ତି, ଯେଉଁଟାକି ମାଂସ ଭିତରକୁ ଯାଇକି ତା ସ୍ୱାଦକୁ 10 ଗୁଣ ବଢ଼େଇ ଦେବ। ଏବେ ଧୀର ଆଞ୍ଚରେ ଆମେ ମଟନଟିକୁ ଭଲ ଭାବରେ କଷି ନେବା। ଏଇ ମସଲାରେ ଯେଉଁ ଆମ ମ୍ୟାରିନେସନ୍ ଆଉ ମଟନରୁ ପାଣି ବାହାରିବ, ସେଇଟା ଏକଦମ ବେଷ୍ଟ ପୁରା ଲାଗିବ। ଏକଦମ କମ୍ କମ୍ ଆଞ୍ଚରେ ଆପଣ ଯଦି ମସଲାଟିକୁ ଭଲ ଭାବରେ ଆପଣ କଷିବେ। ଏହି ପ୍ରୋସେସକୁ ଆପଣ ଢାଙ୍କୁଥିବେ, କାଢ଼ୁଥିବେ, ଢାଙ୍କୁଥିବେ, କାଢ଼ୁଥିବେ, ଗୋଳଉଥିବେ। ଧ୍ୟାନ ଦେବେ ଆପଣଙ୍କର ତଳୁ ଯେମିତି ଲାଗି ନଯାଉ ମଟନଟି। ଅଦା ଛେଚା ଆଉ ଅଦା ବଟା ମସଲାର ଏଇ ଯାଦୁଟା, ଯେମିତି ଆପଣ ମାଟି ହାଣ୍ଡିରେ ମଟନ ରାନ୍ଧନ୍ତି ସେମିତି ହିଁ ଟେଷ୍ଟ ଆସିବ। ଆପଣ ଥରେ ଏମିତି ବନେଇ କରି ଦେଖନ୍ତୁ। ମଟନଟିକୁ ମୁଁ ଭଲ ଭାବରେ କଷି ନେଲା ପରେ ମସଲାରୁ ଏବେ ତେଲ ଛାଡ଼ି ଆସିଛି ଆଉ ମଟନଟି ଅଧା ଅଧି ସିଝି ଯାଇଛି ଆମର। ବର୍ତ୍ତମାନ ଆମେ ଆଉ କିଛି ସମୟ ତାକୁ କଷିବା। ଧୀର ଆଞ୍ଚରେ କଷିଲା ପରେ ମଟନରୁ ଏଠି ପାଣି ମରିଯାଇଛି। ତାପରେ ଆଳୁ ଦେଇଦେବା। ଆମେ ଗୋଟା ମସଲା ବି ରେଡି କରିବା। ଏଠି 8 ପିସ୍ ଗୁଜୁରାତି, ବଡ଼ ଡାଲଚିନି ପିସ୍, ଗୋଲମରିଚ 10ରୁ 12 ପିସ୍, ଲବଙ୍ଗକୁ ଛେଚିକି ଆମେ ରଖିଦେବା। ତାପରେ ଦେଖନ୍ତୁ, ଏଠି ମଟନଟି ଆମର କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ ଏକଦମ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆଉ କିଛି ସମୟ ଆମେ କଷିବା, ଯେମିତି ଆଳୁ ବି ସିଝିଯିବ ଆଉ କିଛି ସମୟ ଯେଉଁ ମଟନ ଅଛି ତା ବି ମଟନ ବି ସିଝିଯିବ। ଓଡ଼ିଶାର ଗାଁ ଗହଳିରେ ଫେମସ୍ ଖାସି ମାଂସ ଝୋଳ, ଚୁଲି ନିଆଁରେ ସେ ଧାସ ଆଉ କଡ଼େଇ କଷାର ଯୁଗଳବନ୍ଦୀ। ଏଇଟା ଖାଲି ଗୋଟେ ଖାଦ୍ୟ ନୁହଁ, ଗୋଟେ ମେମୋରି। ଯଦି କେବେ ଚୁଲିରେ ଏମିତି ଧୀରେ ଧୀରେ କଷା ହୋଇଥିବା ଲାଲ ଟକ୍ ଟକ୍ ମାଂସ ଝୋଳ ଚାଖି ନାହାନ୍ତି, ତେବେ ଆଜି ହିଁ ଜାଣନ୍ତୁ ଆର ଟେଷ୍ଟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ଦେଖା ହବ ଆଉ ଏକ ଭିଡ଼ିଓରେ।
ବାବା, କେମିତି ରହୁଛି?
ବଢ଼ିଆ ହେଇଛି।